ବାସୁଦେବାୟ। ଜୟ ଜଗନ୍ନାଥ ବନ୍ଧୁ। ହେ ମୋର ପ୍ରିୟ ଭଗବତ ପ୍ରେମୀ ଶ୍ରୋତା ବନ୍ଧୁଗଣ, ପ୍ରାଚୀନନ୍ଦ ଚ୍ୟାନେଲର ଆଜି ସନ୍ଧ୍ୟାର ଭାଗବତ ଚର୍ଚ୍ଚାକୁ ପୁଣି ଆଉ ଗୋଟିଏ ଭାଗ ପାଇଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମେ ଭଗବାନଙ୍କୁ ପ୍ରଣାମ ଜଣାଇ ଆପଣମାନଙ୍କୁ ମଧ୍ୟ ପ୍ରଣାମ ଜଣାଉଛି। ଆସନ୍ତୁ ଶୁଣିବା ଆଜି ସନ୍ଧ୍ୟାର ଭାଗବତରେ କ'ଣ ଅଛନ୍ତି। ଆମେ ତ ଶୁଣୁଥିଲେ ଭଗବାନ ପୃଥୁ ଆସିଥିଲେ ପୃଥିବୀକୁ ପାଳନ କରିବାକୁ, ପ୍ରଭୁଙ୍କ ଅଂଶାବତାର ଭଗବାନ ମହାବିଷ୍ଣୁଙ୍କର। ବର୍ତ୍ତମାନ ସେ ତ ଏଇ ଅବତାରରୁ ବିରତି ନେଲେ, ପୁଣି ଯାଇକି ପ୍ରଭୁଙ୍କ ଦେହରେ ଲୀନ ହେଇଗଲେ। ସେ ଥିଲେ ଅଂଶ ଅବତାର, ତାଙ୍କ ରାଣୀଙ୍କ ସହିତ ସେ ଆସିଥିଲେ। ୟା ପରେ ଆମେ ସେ 23 ଅଧ୍ୟାୟରେ ତ ଚାଲି ଯାଇଛନ୍ତି ପ୍ରଭୁ। ୟା ପରେ 24 ଅଧ୍ୟାୟରେ କ'ଣ ଆସିଲେ ଆମେ ଆସନ୍ତୁ ଶୁଣିବା ଆଜି ସନ୍ଧ୍ୟାର ଏହି ଭାଗବତରେ। ଆମେ ଏଇ ଭାଗବତଙ୍କୁ ଶୁଣନ୍ତୁ ବନ୍ଧୁ, 2 ମିନିଟ୍ ହଉ ପଛେ ଆପଣ ଶୁଣନ୍ତୁ, ଥରେ ଦେଖନ୍ତୁ, ଆପଣଙ୍କୁ କେତେ ଶାନ୍ତି ଆସିଯିବ। ଆଉ ଏ ଭାଗବତ ତ ବହୁତ ବ୍ୟାଖ୍ୟା କରିକି ଲେଖା ହେଇଯାଇଛି ନା, ଆପଣଙ୍କୁ ବୁଝିବାରେ କିଛି ଅସୁବିଧା ହେବ ନାହିଁ। ଆପଣ ଥରୁଟିଏ ଶୁଣନ୍ତୁ, ମନନ କରନ୍ତୁ, ଧ୍ୟାନ କରନ୍ତୁ, ଭଗବାନଙ୍କ ପ୍ରତି 5 ମିନିଟ୍ ସମୟ ଦିଅନ୍ତୁ, ଏତିକି। ଆପଣ ତ ଜୀବନ ଜଞ୍ଜାଳରେ ସବୁବେଳେ ବୁଡ଼ି ରହୁଛନ୍ତି ନା, କିଛି ସମୟ ଏଥିରେ ଦେଲେ ଆପଣମାନଙ୍କୁ ଏଇ ଯେଉଁ ଭଗବାନଙ୍କର ନୌକା ନା, ସେ ଆପଣଙ୍କୁ ଅତି ଆରାମରେ ପାରି କରେଇଦେବେ ଏହି ଜନ୍ମରୁ, ଏହି ସଂସାର ଜନ୍ମଚକ୍ର ଭିତରୁ। ଆଜି ଆସନ୍ତୁ ଆରମ୍ଭ କରିବା ଆଜି ଭାଗବତ ଚର୍ଚ୍ଚାରେ କ'ଣ ଅଛନ୍ତି। ଏଠି ଆମେ 24 ଅଧ୍ୟାୟ ଆରମ୍ଭ କରିବା। ଚତୁର୍ବିଂଶତିତମ ଅଧ୍ୟାୟ, ପୃଥୁଙ୍କର ବଂଶ ପରମ୍ପରା ଓ ପ୍ରଚେତାଙ୍କୁ ଭଗବାନ ରୁଦ୍ରଙ୍କ ଉପଦେଶ। ଏଇଠି ପୃଥୁଙ୍କର ବଂଶ ପରମ୍ପରାର ମାନେ ବ୍ୟାଖ୍ୟା କରାଯାଇଛି। ଆମେ ଶୁଣିବା ଆଜି, ଟିକେ ଶୁଣିଦେବା ଶ୍ଲୋକରେ। ଏଥିରେ ତ ଦୁଇ ପ୍ରକାର ଅଛନ୍ତି ନା, ଶ୍ଲୋକ ଆଉ ଏମିତିରେ ଗଳ୍ପ ଆକାରରେ। ତେଣୁ ଦି ଧାଡ଼ି ଶ୍ଲୋକ ଶୁଣିବା ଆମେ। ବିଜିତାଶ୍ୱ ଧୀରାଜଃ ସୀତ୍ ପୃଥୁ ପୁତ୍ରଃ ପୃଥୁଶ୍ରବାଃ ଯବି ୟୋଭୋ ଦଦାକାଷ୍ଠ ଭ୍ରାତୃଭ୍ୟୋ ଭ୍ରାତୃଃ ବତ୍ସଳଃ ହର୍ଯକ୍ଷାୟା ଦିଶ ପ୍ରାଚୀଂ ଧୂମ୍ରକେଶାୟ ଦକ୍ଷିଣାಂ ପ୍ରତୀଚୀଂ ବୃକ୍ୟସଂଜ୍ଞାୟ ତୁର୍ଯ୍ୟାଂ ଦ୍ରବିଣସେ ବିଭୁଃ ଅନ୍ତର୍ଧ୍ୟାନ ଗତିଂ ଶକ୍ରାଲବ୍ଧାନ୍ତର୍ଧାନ ସଂଗୀତାଃ ଅପତ୍ୟତ୍ରୟ ମାଧତଃ ଶିଖଣ୍ଡିନ୍ୟା ସୁସନ୍ମତମ୍ ପାବକଃ ପବମାନଶ୍ଚ ଶୁଚିରିତ୍ୟଗ୍ନ ୟଃ ପୁରା ବଶିଷ୍ଠଶାପାଦୁତ୍ପନ୍ନାଃ ପୁନର୍ଗତିଂ ଗତାଃ। ଏଇଠି ମୈତ୍ର ମୁନି କ'ଣ କହୁଛନ୍ତି ଆସନ୍ତୁ ଶୁଣିବା। ଏଠି ମୈତ୍ର ମୁନି କହୁଛନ୍ତି, ବିଦୁର, ମହାରାଜ ପୃଥୁଙ୍କର ତାଙ୍କ ପୁତ୍ର ପରମ ଯଶସ୍ୱୀ ବିଜିତାଶ୍ୱ ରାଜା ହେଲେ। ଏଇଠି କିଏ ରାଜା ହେଲେ ସେଇ ଉପରେ ଏଠି ଆରମ୍ଭ ହୋଇଛନ୍ତି। ତାଙ୍କର ଛୋଟ ଭାଇମାନଙ୍କ ପ୍ରତି ବଡ଼ ସ୍ନେହ ଥିଲା। ଏଣୁ ସେ ଚାରି ଭାଇଙ୍କୁ ଚାରି ଦିଗରେ ଅଧିକାରୀ କରିଦେଲେ। ସେ ହର୍ଯ୍ୟକ୍ଷଙ୍କୁ ପୂର୍ବ, ଧୂମ୍ରକେଶଙ୍କୁ ଦକ୍ଷିଣ, ବୃକଙ୍କୁ ପଶ୍ଚିମ ଓ ଦ୍ରବିଣଙ୍କୁ ଉତ୍ତର ଦିଗର ରାଜ୍ୟ ଦେଲେ। ସେ ଇନ୍ଦ୍ରଙ୍କ ଠାରୁ ଅନ୍ତର୍ଧ୍ୟାନ ବିଦ୍ୟା ପ୍ରାପ୍ତ ହୋଇଥିବାରୁ ତାଙ୍କୁ ଅନ୍ତର୍ଧ୍ୟାନ ବୋଲି ବି କହୁଥିଲେ। ତାଙ୍କ ପତ୍ନୀ ଶିଖଣ୍ଡିନୀଙ୍କ ଗର୍ଭରୁ ତିନି ପୁତ୍ର ଜାତ ହୋଇଥିଲେ। ତାଙ୍କର ନାମ ପାବକ, ପବମାନ ଓ ଶୁଚି ଥିଲା। ପୂର୍ବ କାଳରେ ବଶିଷ୍ଠଙ୍କ ଶାପରେ ଉପର୍ଯ୍ୟୁକ୍ତ ନାମର ଅଗ୍ନି ତାଙ୍କ ପୁତ୍ର ରୂପେ ଜନ୍ମ ହୋଇ ପରେ ଯୋଗମାର୍ଗ ଦ୍ୱାରା ଶାପମୁକ୍ତ ହୋଇ ଅଗ୍ନିରୂପ ପୁନଃ ପ୍ରାପ୍ତ ହୋଇଥିଲେ। ଅନ୍ତର୍ଧ୍ୟାନଙ୍କ ନଭସ୍ୱତୀ ନାମକ ଅନ୍ୟ ଏକ ପତ୍ନୀଙ୍କ ଠାରୁ ହବିର୍ଧାନ ନାମ ଏକ ପୁତ୍ର ଜନ୍ମ ହୋଇଥିଲେ। ସେ ଯଜ୍ଞ ଅଶ୍ୱ ହରଣକାରୀ ବୋଲି ଇନ୍ଦ୍ରଙ୍କୁ ଜାଣି ମଧ୍ୟ ବଧ ନକରି ଉଦାରତା ପ୍ରଦର୍ଶନ କରିଥିଲେ। ରାଜବୃତ୍ତିରେ କର, ଜୋରିମାନାଦି ଆଦାୟ କରି ଦଣ୍ଡ ଦେବା ଆଦିକୁ କଠୋର କର୍ତ୍ତବ୍ୟ ଓ ତାହା ଅନ୍ୟକୁ କଷ୍ଟଦାୟକ ଜାଣି ଏକ ଦୀର୍ଘକାଳୀନ ସତ୍ରରେ ଦୀକ୍ଷିତ ହୋଇଯାଇ ରାଜକାର୍ଯ୍ୟ ତ୍ୟାଗ କରିଥିଲେ। ଶୁଣିଲେ ତ ବନ୍ଧୁ, ତାଙ୍କୁ ଏସବୁ ଭଲ ଲାଗୁନଥିଲା, ତେଣୁ ସିଏ ରାଜକାର୍ଯ୍ୟକୁ ତ୍ୟାଗ କରିଥିଲେ। ଯଜ୍ଞରତ ରାଜା ଆତ୍ମଜ୍ଞାନୀ ହବିର୍ଧାନ ଭକ୍ତ ଭୟଭଞ୍ଜନକାରୀ ଭଗବାନଙ୍କ ଆରାଧନା କରି ସୁଦୃଢ଼ ସମାଧି ଦ୍ୱାରା ଦିବ୍ୟଲୋକ ପ୍ରାପ୍ତ ହୋଇଥିଲେ। ଦେଖନ୍ତୁ ବନ୍ଧୁ, ମହାରାଜା ପୃଥୁଙ୍କର କି ପ୍ରକାର ପୁତ୍ର ବି ଥିଲେ, ସେ ବି ଏଇ ପ୍ରକାର ଭଗବାନଙ୍କ ସାଙ୍ଗରେ ଲୀନ ହେବାକୁ ପସନ୍ଦ କରୁଥିଲେ। ଏଇଠି ତାଙ୍କର ଆଉ ବାକି ହବିର୍ଧାନଙ୍କ ପତ୍ନୀ ହବିର୍ଧାନୀ ବହିର୍ଷଦ, ଗୟ, ଶୁକ୍ଳା, କୃଷ୍ଣ, ସତ୍ୟ, ଜିତବ୍ରତ ନାମରେ 6 ପୁତ୍ର ଜାତ କଲେ। ମାନେ ହବିର୍ଧାନଙ୍କ ପୁଅ ଯିଏ ଥିଲେ, ତାଙ୍କର 6 ପୁତ୍ର ହେଲେ। ହବିର୍ଧାନଙ୍କ ପୁତ୍ରଙ୍କ ମଧ୍ୟରେ ମହାଭାଗ ବହିର୍ଷଦ ଯଜ୍ଞାଦି କର୍ମକାଣ୍ଡ ଓ ଯୋଗାଭ୍ୟାସରେ କୁଶଳ ଥାଇ ପ୍ରଜାପତି ପଦ ପ୍ରାପ୍ତ ହୋଇଥିଲେ। ସେ ବିଭିନ୍ନ ସ୍ଥାନରେ ଲାଗି ଲାଗି ଏତେ ଯଜ୍ଞ କଲେ ଯେ ସାରା ଭୂମି ପୂର୍ବାଭିମୁଖୀ କୁଶରେ ଛାଇ ହୋଇଗଲା ଏବଂ ସେଇଥିପାଇଁ ସେ ପ୍ରାଚୀନବର୍ହି ନାମରେ ଖ୍ୟାତ ହେଲେ। ଦେଖନ୍ତୁ ବନ୍ଧୁ, ସେ ଏତେ ଯଜ୍ଞ କରିଥିଲେ କି ପୃଥୁଙ୍କର ପୁଅ ରାଜା ପ୍ରାଚୀନବର୍ହି ବ୍ରହ୍ମାଙ୍କ କଥାରେ ସମୁଦ୍ର କନ୍ୟା ଶତଦ୍ରୁତିଙ୍କୁ ବିବାହ କଲେ। ସର୍ବାଙ୍ଗ ସୁନ୍ଦରୀ କିଶୋରୀ ଶତଦ୍ରୁତି ବସ୍ତ୍ରାଭୂଷଣରେ ସଜ୍ଜିତ ହୋଇ ବିବାହ ମଣ୍ଡପରେ ଅଗ୍ନି ପରିକ୍ରମା କଲାବେଳେ ସ୍ୱୟଂ ଅଗ୍ନିଦେବ ମୋହିତ ହୋଇ ତାଙ୍କୁ ଏପରି ଭାବେ ଚାହିଁ ରହିଲେ, ପୂର୍ବରୁ ଯେପରି ଶୁକ୍ରୀକୁ ଚାହିଁଥିଲେ। ନବବିବାହିତା ଶତଦ୍ରୁତି ନିଜର ନୂପୁର ଝଙ୍କାରରେ ଦେବତା, ଅସୁର, ଗନ୍ଧର୍ବ, ମୁନି, ସିଦ୍ଧ, ମନୁଷ୍ୟ, ନାଗ ସଭିଙ୍କୁ ବଶ କରିଦେଇଥିଲେ। ଶତଦ୍ରୁତିଙ୍କ ଗର୍ଭରୁ ପ୍ରାଚୀନବର୍ହିଙ୍କର ପ୍ରଚେତା ନାମରେ 10 ପୁତ୍ର ଜାତ ହେଲେ। ସେମାନେ ସମସ୍ତେ ଧର୍ମଜ୍ଞ ଓ ଏକ ପ୍ରକାର ଆଚରଣଯୁକ୍ତ ଥିଲେ। ପରସ୍ପର ପ୍ରତି ନିବିଡ଼ ଭ୍ରାତୃସ୍ନେହ ଥିବାରୁ ସମସ୍ତେ ଗୋଟିଏ ନାମରେ ଡକାଯାଉଥିଲେ। ଦେଖିଲେ ତ ବନ୍ଧୁ, 10 ପୁଅ ଥିଲେ ରାଜା ପ୍ରଚେତନଙ୍କର, ପ୍ରାଚୀନବର୍ହିଙ୍କର, କିନ୍ତୁ ରାଜା ତାଙ୍କର ପ୍ରଚେତା ନାମରେ 10 ପୁଅ ହେଇଥିଲେ। ସମସ୍ତେ ଗୋଟିଏ ଗୁଣ ଆଉ ଗୋଟିଏ ରୂପ, ତେଣୁ ତାଙ୍କ ନାଁ ବି ଗୋଟିଏ ହେଇଥିଲା। ତାଙ୍କର ସମସ୍ତଙ୍କର ଭାଇ ଭାଇ ଭିତରେ ପୁରା ଶ୍ରଦ୍ଧା ଥିଲା। ସନ୍ତାନ ଉତ୍ପନ୍ନ କରିବା ପାଇଁ ପିତା କହିବାରୁ ସେମାନେ ସମୁଦ୍ରରେ ପ୍ରବେଶ କରି 10,000 ବର୍ଷ ପର୍ଯ୍ୟନ୍ତ ତପରେ ମଗ୍ନ ଥାଇ ତପ ଫଳଦାତା ଶ୍ରୀହରିଙ୍କର ଆରାଧନା କଲେ। ସେମାନେ 10 ଭାଇ ଯାକ 10,000 ବର୍ଷ ପର୍ଯ୍ୟନ୍ତ ସମୁଦ୍ରରେ ତପସ୍ୟା କଲେ। ତପସ୍ୟା କରିବାକୁ ଯାଉଥିବା ମାର୍ଗରେ ଦେବଦେବ ମହାଦେବ କୃପା କରି ତାଙ୍କୁ ଦର୍ଶନ ଦେଇ ଯେଉଁ ତାତ୍ତ୍ୱିକ ଉପଦେଶ ଦେଇଥିଲେ, ତାରି ଅନୁସାରେ ସେମାନେ ଧ୍ୟାନ, ଜପ ଓ ପୂଜା କରିବାରେ ଲାଗିଲେ। କିଏ? ଦେବଦେବ ମହାଦେବ, ଯିଏକି ସବୁ ଯୋଗର ଗୁରୁ, ସେ ତାଙ୍କୁ ଉପଦେଶ ଦେଇଥିଲେ। ବିଦୁର ଏଇଠି ପଚାରୁଛନ୍ତି, ବିଦୁର ପଚାରୁଛନ୍ତି, ହେ ବ୍ରାହ୍ମଣ ଦେବ, ମାର୍ଗରେ ପ୍ରଚେତାଙ୍କ ସହ ଶ୍ରୀ ମହାଦେବଙ୍କର କିପରି ଭେଟ ହେଲା? ଏଇଠି ମୈତ୍ରେୟଙ୍କୁ ବିଦୁର ପଚାରିଲେ, ହେ ମହାଦେବ, କେମିତି ମାନେ କେମିତି ପ୍ରଚେତାଙ୍କ ସହ ଶିବଙ୍କର ଭେଟ ହେଲା? ଏଇଠି ସେ କ'ଣ କହୁଛନ୍ତି? ଭଗବାନ ଶଙ୍କର ସେମାନଙ୍କ ଉପରେ ପ୍ରସନ୍ନ ହୋଇ ଯେଉଁ ଉପଦେଶ ଦେଲେ, ତାର ସାରଯୁକ୍ତ କଥା କୃପା କରି ମୋତେ କୁହନ୍ତୁ। ଦେହଧାରୀଙ୍କ ସହ ଶିବଙ୍କର ସାକ୍ଷାତ ହେବା ତ ବହୁତ କଠିନ, ଅନ୍ୟଙ୍କ କଥା ବା କ'ଣ କହିବା? ମୁନିଜନମାନେ ସବୁଥିରୁ ଆସକ୍ତି ତ୍ୟାଗ କରି ତାଙ୍କୁ ପାଇବା ପାଇଁ ନିରନ୍ତର ଧ୍ୟାନ କରି ମଧ୍ୟ ସହଜରେ ପାଇପାରନ୍ତି ନାହିଁ। ଭଗବାନ ଶଙ୍କର ଯଦ୍ୟପି ଆତ୍ମାରାମ ଅଟନ୍ତି, ତାଙ୍କର କିଛି କରିବାର ନାହିଁ, ପାଇବାର ନାହିଁ, ତଥାପି ଲୋକ ସୃଷ୍ଟି ରକ୍ଷା ନିମିତ୍ତ ସେ ତାଙ୍କର ଘୋର ରୂପା ଶକ୍ତି ଅର୍ଥାତ୍ ଶିବାନୀଙ୍କ ସହ ସର୍ବତ୍ର ବିଚରଣ କରନ୍ତି। ଏଇଠି ବିଦୁର ମୈତ୍ର ମୁନିଙ୍କୁ ପଚାରୁଛନ୍ତି ସବୁ ଯେ ପ୍ରଭୁ ତ ଏତେ ଆସକ୍ତି କେଉଁଥିରେ ନଥାନ୍ତି, କିଛି ନଥାନ୍ତି, କେବଳ ଲୋକହିତ କରିବା, ତାଙ୍କୁ ଏଇ ଦେହଧାରୀ ଲୋକମାନେ ତାଙ୍କୁ ସହଜରେ ଦେଖିପାରନ୍ତି ନାହିଁ, ସେ କିପରି ଏତେ ସବୁ ଏମାନଙ୍କୁ କେମିତି ଦେଖାଦେଲେ? ଆଉ ସେ ତ ମାଆଙ୍କୁ ଧରିକି ସବୁବେଳେ ବୁଲନ୍ତି କେବଳ ଲୋକ କଲ୍ୟାଣ ପାଇଁ। ଏଇଠି ପ୍ରଭୁଙ୍କୁ ଆମେ ବିରାମ ଦେବା। ପୁଣି ଆଉ ଗୋଟିଏ ଭାଗରେ ଏହି ସନ୍ଧ୍ୟାରେ ଆପଣମାନଙ୍କୁ ଶୁଣେଇବି ଏହି ଭାଗବତ ଚର୍ଚ୍ଚା। ୟା ପରେ ମୈତ୍ର ମୁନି ବିଦୁରଙ୍କୁ କ'ଣ କହିବେ, ପ୍ରଭୁ କିପରି ଦେଖାଦେଲେ, କିପରି ପ୍ରଚେତାସଙ୍କୁ ସେ କିଛି ଉପଦେଶ ଶିକ୍ଷା ଦେଲେ, ସେହି ସବୁ ଆମେ ଆଉ ଗୋଟିଏ ଭାଗରେ ଶୁଣିବା। ଆଜି ଆଉ ଗୋଟିଏ ଏହି ଭାଗବତର ଅନୁଚିନ୍ତା ଆପଣଙ୍କୁ କହୁଛି। ଏଇଠି ଶୁଣନ୍ତୁ। ଶ୍ଲୋକଂ ଭାଗବତଂ ଚାପି ଶ୍ଲୋକାର୍ଦ୍ଧଂ ପାଦମେବ ବା ଲିଖିତଂ ତିଷ୍ଠିତେ ଯସ୍ୟ ଗୃହତସ୍ୟ ବସାମ୍ୟହମ୍। ଯେଉଁ ବ୍ୟକ୍ତିର ଗୃହରେ ଗୋଟିଏ ଶ୍ଲୋକ, ଅଧା ଶ୍ଲୋକ ଅଥବା ଶ୍ଲୋକର ଗୋଟିଏ ଚରଣ ଲେଖା ଥାଏ, ତା ଗୃହରେ ମୁଁ ନିବାସ କରେ। ଶୁଣିଲେ ତ ବନ୍ଧୁ, ଭଗବାନ ଏଠି କ'ଣ କହିଛନ୍ତି? ଯେଉଁ ବ୍ୟକ୍ତିର ଗୃହରେ ଭାଗବତଙ୍କର ଗୋଟିଏ ବି ଶ୍ଲୋକ ଥିବ, ସେଠି ମୁଁ ନିଶ୍ଚୟ ଅଧା ଶ୍ଲୋକ, ଏକ ଚତୁର୍ଥାଂଶ ଶ୍ଲୋକ ଥିଲେ ବି ମୁଁ ତା ଗୃହରେ ବାସ କରିଥାଏ। ଆସନ୍ତୁ ବନ୍ଧୁ, ଆଜି ପାଇଁ ଏଇଠି ଭଗବାନଙ୍କୁ ବିରାମ ଦେବା, ଆମେ ବି ବିରାମ ନେବା। ଆଉ ପୁଣି ଦେଖାହେବ ଏହି ସନ୍ଧ୍ୟାରେ, ଏହି ସମୟରେ, ଏହି ଭାଗବତ ଚର୍ଚ୍ଚାରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।